ଆମର ଦାବି, ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁଇ ମାନିନେ।
ଯେତେକ୍ଷଣ ଆମକେ ଆମର ସବୁ ସିଲାବସ୍ କମ୍ପ୍ଲିଟ୍ ନାଇଁ ହୋଇ, ସେତେକ୍ଷଣ ଆମେ ଏକ୍ଜାମ୍ କେନ୍ତା ଦେମୁ? ସେଥିପାଇଁ ଆମର ବୋର୍ଡ ଏକ୍ଜାମ୍ କ୍ୟାନସେଲ୍ ହଉ କହିକି ଆମେ ଡିମାଣ୍ଡ କରୁଛୁ।
ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି ସାମ୍ନାରେ ହଉଛେ ବିକ୍ଷୋଭ, ଯେନ କି +2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନେ ସେମାନେ ଏଇଟା କହୁଛନ୍ ଯେ କରୋନା ଟାଇମ୍ରେ ତାଙ୍କ କ୍ଲାସ୍ ଭଲ୍ କରି ନାଇଁ ହେଲା ଆର୍ ଅନଲାଇନ୍ କ୍ଲାସ୍ ମାନେ ଯେନ୍ ହେଲା ସେନ କ୍ଲାସ୍ କରବାର୍ ଲାଗି ବନେଇ ଲୋକଙ୍କ ପାଖେ ସାଧନ ନାଇଁ ଥିଲା ଆର୍ ନେଟୱାର୍କର ବି ଅସୁବିଧା ହଉଥିଲା। ତ ହେନ୍ତି ହିସାବରେ ସେମାନେ କ୍ଲାସ୍ କରିଛନ୍। ଇହାଚିନିକା ଏକ୍ଜାମ୍ ଦେବା ଲାଗି ଯେତେବେଳେ ସରକାର ତାଙ୍କୁ କହୁଛି, ସେମାନେ ଏକ୍ଜାମ୍କେ ବାରଣ କରୁଛନ୍। ତାହା କାଁ ହେଲା ଯେ କି ସେମାନେ କ୍ଲାସ୍ ଭଲ୍ କରି କରି ନାଇଁ, କାଣା ପଢ଼ିଛନ୍ ସେମାନେ ଯେ ଏକ୍ଜାମ୍ ଦେବେ? ତ କାଣା କହୁଛନ୍ ସେମାନେ ଏଇ ବିକ୍ଷୋଭ ନେ, ଶୁଣମା ତାଙ୍କର ମୁହଁନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
Hansika Nayak, +2 second year science. ଆମର ଏକ୍ଜାମ୍ କ୍ୟାନସେଲ୍ ହଉ, ସେଥିପାଇଁ ଆମେ ଡିମାଣ୍ଡ କରିକି ଆଇଛୁ। କାରଣ କି ଆମର 6 ମାସ ପଢ଼ା ହେଇଛେ, ସେଥି ଭିତରୁ ବହୁତ ଛୁଟି ବି ଥିଲା, ସେଥିରୁ ଅଧା କ୍ଲାସ୍ ହେଇଛେ, ଅଧା କ୍ଲାସ୍ ବି ନାଇଁ କରି, ସାର୍ ମାନେ ଆମର କ୍ଲାସ୍ ବି ନାଇଁ କରୁଥାଇ। ଆଉ ଯାହା ଆମର ଅନଲାଇନ୍ କ୍ଲାସ୍ ହଉଥିଲା, କାହାର ପାଖେ ଫୋନ୍ ନାଇଁ ଥାଇ, କାହାର ପାଖେ ସଫିସିଏଣ୍ଟ ନେଟୱାର୍କ ବି ନାଇଁ ଥାଇ, ଯେନ୍ଥିକି ଲାଗି ଛୁଆମାନେ ଆମର କ୍ଲାସ୍ କରି ନାଇଁ ପାରୁଥିଲେ। କଲେଜରେ କୁହା ବି ଯାଇଥିଲା କି ଆମକେ ଯାହା ପଢ଼ା ହେବା ସେଠି ଆମର କ୍ୱାର୍ଟରଲି ଏକ୍ଜାମ୍ ହିସାବରେ ହିଁ ଆମର ଯେନ୍ ବୋର୍ଡ ଏକ୍ଜାମ୍ର ମାର୍କଟା ଆସବା। ଏଖେନ୍ ତାପରେ କହୁଛନ୍ କି ନାଇଁ, କାଣା କି ବୋର୍ଡ ଏକ୍ଜାମ୍ ହେବା। ତ ଯେତେକ୍ଷଣ ଆମକେ ଆମର ସବୁ ସିଲାବସ୍ କମ୍ପ୍ଲିଟ୍ ନାଇଁ ହୋଇ, ସେତେକ୍ଷଣ ଆମେ ଏକ୍ଜାମ୍ କେନ୍ତା ଦେମୁ? ସେଥିପାଇଁ ଆମର ବୋର୍ଡ ଏକ୍ଜାମ୍ କ୍ୟାନସେଲ୍ ହଉ କହିକି ଆମେ ଡିମାଣ୍ଡ କରୁଛୁ।
କୋଶଲ ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ। ଦେଖୁନ୍, ଇହାଦେ +2 ବୋର୍ଡ ଏକ୍ଜାମ୍ର ଲାଗି ସରକାର ଯେତେବେଳେ ଡିକ୍ଲାରେସନ୍ କରିଦେଲା, ତ 6 ମାସର ଲାଗି କଲେଜ ଖୋଲିଥିଲା, ଯେନ୍ଥିରେ କି ଦଶହରା ଛୁଟି, ଏକ୍ସମା ଛୁଟି ଆଉ ବହୁତ ଛୁଟି ମାନେ ହେଲା, ହେବାର ବି ପଡ଼ଲା, ଯେନ୍ଥିରେ କ୍ଲାସ୍ ମାନେ ନାଇଁ ହେଇ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଅନଲାଇନ୍ କ୍ଲାସ୍ କରୁଥିଲା, ଅନଲାଇନ୍ କ୍ଲାସ୍ ଦିନେ ହେଲେ ଦିନେ ନା ହଉତି, ଯେନ୍ଥିର୍ ଲାଗି କି ଛୁଆମାନେ ପଢ଼ି ବି ନା ପାରି। ଆଉ ଗୋଟେ ଜିନିଷ ହେଲା, ବହୁତ ଜାଗାରେ ନେଟୱାର୍କ ନାଇଁନ। କେତେ ଛୁଆଙ୍କର ପାଖେ, ବହୁତ ଗରିବ ଛୁଆମାନେ ଅଛନ୍ ଯାହାର ପାଖେ ମୋବାଇଲ ଇକ୍ୱିପମେଣ୍ଟ ନାଇଁନ, ତ ସେମାନଙ୍କର ପଢ଼ି ବି ନା ପାରି। ତ କୋର୍ସ ମାନେ କେନ୍ତା କରି ସରିପାରବା? 2 ମାସ ଯେହେତୁ ଟାଇମ୍ ମିଳିଥିଲା, 2 ମାସରେ 12 ମାସର କୋର୍ସ କେନ୍ତା ସରିପାରବା? ଯେହେତୁ କୋର୍ସ ବି ସରି ନା ପାରି, ଏକ୍ଜାମ୍ ଡିକ୍ଲେୟାର କରିଦେଇଛନ୍। ଆମର ସୁଇମିଂ ପୁଲ୍, ବାର୍ ସବୁ କିଛି ଖୁଲୁଥିଲା, ସେ ଟାଇମ୍ରେ ଆମର କଲେଜ ବନ୍ଦ ଥିଲା। କି ଆଗାମୀ ଦିନରେ ଯଦି କ୍ୟାନସେଲ୍ ନାଇଁ ହଉଛେ ଆଉ ଏନ୍ତା ଅବହେଳିତ କରି କରାଯାଉଛେ ଷ୍ଟୁଡେଣ୍ଟମାନଙ୍କୁ, ତ କୋଶଲ ଷ୍ଟୁଡେଣ୍ଟ ୟୁନିୟନ ଆଗାମୀ ଦିନରେ ବହୁତ ଜଲ୍ଦି ରାସ୍ତାକେ ଉତରିବା ଆଉ ବହୁତ ବଡ଼ ଆନ୍ଦୋଳନ ବି କରବା।
ସମ୍ବଲପୁରରେ ଆମେ ସମସ୍ତଙ୍କର ଏହି ଦାବି ଅଛି କି ଆମେ +2 ବୋର୍ଡ ଏକ୍ଜାମ କ୍ୟାନସଲ୍ କରିବା ପାଇଁ ଚାହୁଁଛୁ। କାହିଁକି ଗଭର୍ଣ୍ଣମେଣ୍ଟ ଆମ କୋର୍ସେସଟା କମ୍ପ୍ଲିଟ୍ କରିଛି ନାହିଁ। ଇନଫ୍ୟାକ୍ଟ 30% ବି ଆମ କୋର୍ସେସ୍ ଗଭର୍ଣ୍ଣମେଣ୍ଟ କରିଛି ନାହିଁ। ଆଉ ସେ କହୁଛି ମାର୍ଚ୍ଚ ମନ୍ଥରେ ସେ ଏକ୍ଜାମ୍ ନେବା। ଆମକୁ ଜଣାଅଛି କି ଅଗର +2 ବୋର୍ଡ ଏକ୍ଜାମ୍ ହେଲା ବେଲେ ଷ୍ଟୁଡେଣ୍ଟ ମାନଙ୍କର ଭଲ ରେଜଲ୍ଟ ହେବା ନାହିଁ। ଆଉ ଆମର କଲେଜେସରେ ଆମକୁ କୁହାଗଲା କି ତୁମେମାନେ କ୍ୱାର୍ଟରଲି ଏକ୍ଜାମଟା ଦିଅ, ଅଗର ତୁମେ ମାନଙ୍କର ଏମିତି ସିଚୁଏସନ୍ ଆସିଲା ବେଳେ ତୁମକୁ କ୍ୱାର୍ଟରଲି ବେସିସ୍ରେ ମାର୍କ ଦିଆଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କହୁଛି ଯେ ବୋର୍ଡ ଏକ୍ଜାମ୍ କରିବା। ତ ଏବେ ବି ତ କୋଭିଡ କେସେସ୍ ଅଛି, ଏମିତି ସିଚୁଏସନ୍ ଅଛି, ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ସେ ବନ୍ଦ କରିଦେଇଛେ। ତ ଆମ ସାଙ୍ଗେ, ଆମ କରିୟର ସାଙ୍ଗେ କାହିଁକି ଆମର ଗଭର୍ଣ୍ଣମେଣ୍ଟଟା ଖେଲୁଛେ? ଆମମାନଙ୍କର ମାତ୍ର ଗୁଡ଼ିଏ ହିଁ ଡିମାଣ୍ଡ ଅଛି କି ଆମର ବୋର୍ଡ ଏକ୍ଜାମଟା କ୍ୟାନସଲ୍ କରାଯାଉ ଆଉ ଆମର ଯେ କ୍ୱାର୍ଟରଲି ଏକ୍ଜାମଟା ହେଇଛି ତାକୁ ଆମକୁ ସେ ବେସିସ୍ରେ ମାର୍କ ଦିଆଯାଉ। କାହିଁକି ଆମେ ଆମର କୋର୍ସେସ୍ ହେଇଛିନି, ଅଗର ଆମର ଏକ୍ଜାମଟା ହେଲା ବେଲେ ଷ୍ଟୁଡେଣ୍ଟ ମାନେ ଭଲ ରେଜଲ୍ଟ ସ୍କୋର କରିନି ପାରବେ। ତା ପାଇଁ ଆମେ ରିକ୍ୱେଷ୍ଟ କରୁଛେ ଆମର ଏଜୁକେସନ ମିନିଷ୍ଟର, ଆମର ନବୀନ ସରକାର, ଆମର କଥାଟା ମାନି ନିଅନ୍ତୁ ଆଉ ଆମର ଏକ୍ଜାମଟା କ୍ୟାନସଲ୍।
ତ ମତେ ଜାନଲେ ଯେ ଇହାଚିନିକା ସବୁ ଆର ଛୁଆମାନେ ସମ୍ବଲପୁର ସେମାନେ ଠୋଲ ହେଇଛ, ସମ୍ବଲପୁରର ଗଙ୍ଗାଧର ମେହେର ୟୁନିଭର୍ସିଟି ସାମ୍ନାରେ ସେମାନେ ଠୋଲ ହେଇଛନ୍। ଆର୍ +2 ସେକେଣ୍ଡ ଇୟର ଛୁଆମାନେ କହୁଛନ୍ ଯେ ତାଙ୍କର ଏକ୍ଜାମ୍କେ ରଦ୍ଦ କରାଯାଉ, ଯେହେତୁ ତାଙ୍କର କ୍ଲାସ୍ ମାନେ ଭଲ୍ କରି ନାଇଁ ହେଇ ଆର୍ ସେମାନେ ଭଲ୍ କରି ପଢ଼ି ନାଇଁ, ତ କାଏଁ ଢଙ୍ଗେ ସେମାନେ ଏକ୍ଜାମ୍ ଦେବେ ବୋଲିକରି କହୁଛନ୍। ଜୁହାର।